ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଶତାଧିକ ମହିଳା ପୁରୁଷଙ୍କ ବିରୋଧ ପରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୁଳ ଡାକବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ସରକାରୀ ଧାର୍ଯ୍ୟ ରେଟ୍ରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ଦିନ ଧରି ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର 300ରୁ ଅଧିକ ମହିଳା ଓ ପୁରୁଷ ଉଦ୍ଦେଶ୍ୟମୂଳକ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ କ'ଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସମସ୍ୟା ସାର୍, ଆମର ଯମୁନାଶୋଳ ଗାଁରେ ଗୋଟିଏ ଆଇବିଟେ ଅଛି। ସେ ଆଇବିର ନିଲାମ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କି ନାଗରା ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ସବୁ ଆସିଥିଲୁ, ଗାଁର ସମସ୍ତ ପୁରୁଷ ଓ ସ୍ତ୍ରୀ ସବୁ ମିଶିକି ଆମେ ଆସିଥିଲୁ। ତେଣୁ ଯେ ଆଇଭିରୁ ଆମର ଯମୁନାଶୋଳରେ ଉନ୍ନତି ଏବଂ ଯମୁନାଶୋଳ ଡେଭଲପ୍ ପାଇଁ ଆମେ ସବୁଦିନ ସେଥିରେ ଇଏ କରି ଚାଲିଛୁ। ତେଣୁ ଆଜି ଯେତେବେଳେ ସେ ପଞ୍ଚାୟତରେ ନିଲାମ ଡକିବା ପାଇଁ ପ୍ରସ୍ତୁତ ହେଲେ, ଆମେ ତାକୁ ପ୍ରତିବାଦ କଲୁ ଯେ ନା, ଏଟା ହେଉଛି ଆମର ଯମୁନାଶୋଳ ଜିନିଷ, ତେଣୁ ସେଟାକୁ ନିଲାମ କରା ନଯାଉ, ସେ ଆମକୁ ଯମୁନାଶୋଳ ଗାଁକୁ ଦିଆଯାଉ। ଏଇଥିପାଇଁ ପାଟିତୁଣ୍ଡ ହେଲା। ତାପରେ ଜିଆର୍ଏସ୍ ସାର୍ ଯେ ଆସିଥିଲେ, ସେ ମନା କଲେ ଯେ ନା, ଆଜିକା ପାଇଁ ଏଟା ସ୍ଥଗିତ କରାଗଲା, ଏଟା ପୁଣି ପର ମୁହୂର୍ତ୍ତରେ ପଞ୍ଚାୟତ ବଡି ଏବଂ ଆମେ ସବୁ ରହିକି ଡିସିସନ୍ ନେଇକି ଆମେ ନିଷ୍ପତ୍ତି ନେବୁ।
ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ ମାତ୍ର 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ତେବେ ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି 5-6 ଦିନ ତଳେ ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆଯାଇଥିଲା କି ଆମର ନୂଆଗାଁ ମାର୍କେଟ ଏବଂ ଯମୁନାଶୋଳ ଆଇବିକୁ ନିଲାମ ଦିଆଯିବ ବୋଲି, ଏବଂ ସେଇ ଅନୁଯାୟୀ ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏଠାକୁ ଆସିଥିଲେ ନିଲାମ ନେବା ପାଇଁ। ତ ଏଠି ଆସି ଯେତେବେଳେ ପହଞ୍ଚିଲୁ, ହଠାତ୍ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଅର୍ଥାତ୍ ବିଶେଷ କରି ମାନେ ଯମୁନାଶୋଳ ଗ୍ରାମ ଏବଂ ଅନ୍ୟାନ୍ୟ ପଞ୍ଚାୟତବାସୀ ଆସିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଆବେଦନ ଥିଲା କ'ଣ ଯେ ଯେହେତୁ ସେଟା ଯମୁନାଶୋଳ ଗ୍ରାମର ଅଛି, ତେଣୁ ଯମୁନାଶୋଳ ଗ୍ରାମବାସୀ ନିଅନ୍ତୁ। ଆଜି ଅକ୍ସନ୍ ଡେର ଆସିକି ଆମେ ପହଞ୍ଚିଲା ପରେ ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେବା ଦ୍ୱାରା ଏଇଟା ଗୋଟେ ଜନସାଧାରଣର ଗୋଟେ ବିରାଟ ବଡ଼ ମର୍ମାହତ କରିଛି। ନାଇଁ, ଅନୁରୋଧ ନାହିଁ, ଆମେ ପ୍ରଶାସନ ଅଧିକାରୀ, ଯେହେତୁ ଏହାର ସିକ୍ୟୁରିଟି ସିଷ୍ଟମ ଠିକ୍ ନାହିଁ, ପୋଲିସ ପ୍ରୋଟେକ୍ସନ ନେଇନାହାନ୍ତି, ଆମକୁ ଡାକି ଆଣିକି ବିଭିନ୍ନ ପ୍ରକାର ଆମର ମାନ ସମ୍ମାନ ଯିବାର କାର୍ଯ୍ୟକ୍ରମ କଲେ। ତେଣୁ ଏ ବାବଦରେ ଆମେ ନିଶ୍ଚିତ ଭାବେ କଲେକ୍ଟରକୁ, ବିଡ଼ିଓକୁ ଏବଂ ଦରକାର ପଡ଼ିଲେ ଏସ୍ପିକୁ ଏ ବାବଦରେ ଆମେ ଜଣାଇବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।